ଖାଇବିନି ଭାତ।
ପିଠା ଖାଇବୁ?
ନାଇଁ, ମୁଁ କିଛି ଖାଇବିନି, ମୁଁ ଖାଲି ଅଛି। ଏତେ ଭାତ ମୁଁ ଖାଇବିନି, ତୁ ଯୋଉଠି ନେଇଯା। ସିଲନା ହାଏ। ହଁ, ଠିକ କଥା। ସିଲନାର ମୋର ଗୋଟେ କଂସାରେ ଖାଇବା। ସିଲନା ଖାଇ ଭାତ କଣ କହିବା?
ତମେ ଖାଇକି ଶୋଇପଡ଼।
କଣ କଥା?
ଲୁଣ ପକା।
ତାକୁ ପଚାରିବୁ ନା ମତେ?
ସେ ତ କ୍ଲିୟର ନାହିଁ, ତାକୁ ତାକୁ ଜଣା ନାହିଁ କଣ କହୁଛନ୍ତି, ମୁଁ ନିଜେ ବି ଜାଣିପାରୁନି।
ତୁ ଗୋଟେ କ୍ୟାମେରା ଧରିକି ବସନ୍ତା।
କ୍ୟାମେରାଟା
ମୋ ପୁଅ କହୁଛି, ମନ୍ଦିର ଯାଇଥିଲ?
ତା ପୁଅ କହିଲା, ତା ପୁଅ ନା, ତା ପୁଅ ନାଇଁ ତାନି କରୁଛି, ତାକୁ ମାଗିବିନି ତମେ।
କହିବିନି।
କହିବିନି ମୁଁ।
କହିଲା, କୋଉଟା ନବୁ କହୁଛି, ମୁଁ କହିବିନି।
କଣ?
ରାକ୍ଷୀ। ସେଠୁ କହୁଛି, ଏଇ ଠାକୁର ରାକ୍ଷୀଟା ଦଉନ।
ତମେ ଯୋଉଟା ଦବ।
କହୁଛି, ମନ୍ଦିର ଯାଇଥିଲ?
ତାକୁ କରେଇଦି।
ଏତେ ରାକ୍ଷୀଟା ବାହାର କରିଦେଲ।
ତାକୁ ଦେଇକି ଆଇଛି।
ମନ୍ଦିର ମୁଁ କହିଲି, କୋଉଟା ରାକ୍ଷୀ ନେବୁ କେତେ, ମାଗିବିନି କି କହିବିନି। ତାପରେ ମୁଁ କହିଲି,
ଏଇଠି ବର୍ବାଦ କରିଦେଲା।
ହଁ, ଠିକ କଥା। ଏମିତି ଖାଇଥାନ୍ତେ। ଖତ କରିବା ଲୁଣ ଗୋଳେଇନି।
ବଳେଇ ଦେଇଛି ଲେମ୍ବୁ ବଜାର ଗୋଟେ ବର୍ଷ।
ଆଲୋ, କିଏ କରିବ ବ୍ଲଗ? କାଲି ଏମିତି ଭିଡ଼ିଓ କରିବା। ତୁ ଖା, ମୁଁ ତୋର କରିବି।
ତୁ ଖା ମ, ବ୍ଲଗ କରି ଖାଉ।
ତାହା ମୁଁ ତ କହିଲି।
କଣ ପାଣି?
ଆଉ କିଏ କିଲୋ? ମୁଁ ଚମକି ପଇଲି।
ମୁଁ ମାଇଁ ଜମା ଦେବନି।
ମୁଁ ବି ଦେଇନି, ମୁଁ ଏହା ଚକଟି ଥରଟିଏ।
ଆଉ ଫୋନ ଦେଇକି ଆମର।
ନିଅ। କାଦୁଅ ଗୁରା ଖାଲି। ଦେଖୁନ, ବୋଉ କେଡ଼େ ବଡ଼ ଜାଗାଟେ ଦେଇଛି।
ହଁ।
ଆଙ୍କ ପୂର୍ବରୁ ଆଉ ଜଣେ ବୋଧେ ଆସିଥିଲେ। ଦେଖୁନ, ଏଠି କେତେ କାତି ଗଦା ହେଇଛି।
ହଁ, ଆଙ୍କ ପୂର୍ବରୁ ସିଏ ଆଇଲେ ଗନ୍ଧିଆଟା ତ ଆମେ ରଖିବା, ଆଉ ଯିଏ ଆଇଲେ ଆମର କ'ଣ ହବ?